ସାର୍, ଆଜିର ପ୍ରଶ୍ନ ହେଉଛି, ରେଭେନ୍ସା କଲେଜର ନାମ ପରିବର୍ତ୍ତନ ଯଥାର୍ଥ କି?
ରେଭେନ୍ସା କଲେଜ କାହିଁ ନାମ କାହିଁ ପରିବର୍ତ୍ତନ ହେବ? ରେଭେନ୍ସା କଲେଜର ନାଁ ପରିବର୍ତ୍ତନ କରିବା ପାଇଁ ଗୋଟେ ବ୍ୟକ୍ତିଗତ ପ୍ରସ୍ତାବ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦେଇଛନ୍ତି। ସିଏ ନଅଙ୍କ ଦୁର୍ଭିକ୍ଷ ସହିତ ଆକୁ ଯୋଡ଼ିଛନ୍ତି। ରେଭେନ୍ସାଙ୍କ ସମୟରେ ଓଡ଼ିଶାରେ ଅତ୍ୟନ୍ତ ଭୟାବହ ଦୁର୍ଭିକ୍ଷ ହେଇଥିଲା, ନଅଙ୍କ ଦୁର୍ଭିକ୍ଷ ହେଇଥିଲା, ଲକ୍ଷାଧିକ ଲୋକ ମୃତ୍ୟୁବରଣ କରିଥିଲେ, ଅତ୍ୟନ୍ତ ବିଭୀଷିକାମୟ ପରିସ୍ଥିତି ହେଇଥିଲା। ଏହା ସବୁ ସତ୍ୟ। କିନ୍ତୁ ଏହା ମଧ୍ୟ ସତ୍ୟ ଯେ ତାଙ୍କର ଗୋଟେ ଭୁଲ ବିଚାରରେ ସକାଶେ ଏତେ ବଡ଼ ପରିସ୍ଥିତି ହେବା ପାଇଁ ସେ ଯାଇ ଏବଂ ବ୍ରିଟିଶ ସରକାର ସେତେବେଳେ ଯେଉଁ ବ୍ରିଟିଶ ଶାସନ ତାଙ୍କୁ ମଧ୍ୟ ସେଥିପାଇଁ ଗିଲ୍ଟି, ଦୋଷୀ ସାବ୍ୟସ୍ତ କରିଥିଲେ, କହିଥିଲେ ଏବଂ ତାଙ୍କୁ ଏଠି ଉତ୍ସବ ମଧ୍ୟ କରାଯାଇଥିଲା। ସିଏ ଗଲା ପରେ ହିଁ ରେଭେନ୍ସା କଲେଜର ନାଁ ରେଭେନ୍ସା କଲେଜ ହେଲା। କିନ୍ତୁ ରେଭେନ୍ସାଙ୍କର ଗୋଟେ ବଡ଼ ଅବଦାନ ଅଛି ମଧ୍ୟ ଓଡ଼ିଶା ପାଇଁକି ଯେ ତାଙ୍କ ସମୟରେ ଶିକ୍ଷା କ୍ଷେତ୍ରରେ କେତେ ଗୁଡ଼ିକ ମୌଳିକତା ଯେଉଁ କଟକ ଭଳି ସହରରେ ଗୋଟିଏ ମହିଳା ସ୍କୁଲ ବି ନଥିଲା, ମହିଳା ହାଇସ୍କୁଲ ବି ନଥିଲା। ରେଭେନ୍ସା ଗାର୍ଲସ ହାଇସ୍କୁଲ ଯେଉଁଟା ଦେଖୁଛନ୍ତି ଆପଣ, କଟକ ସହରରେ ଗୋଟେ ଭଲ ହାଇସ୍କୁଲ ବି ନଥିଲା। ତେଣୁ ଶିକ୍ଷା କ୍ଷେତ୍ରରେ ସେ ଭଲ କିଛି କାମ କରିଥିଲେ। ଏଇ ଯେଉଁ ମହାବିଦ୍ୟାଳୟଟି ମଧ୍ୟ ବି ରେଭେନ୍ସା ପରବର୍ତ୍ତୀ ହେଲା, ସେ ଅନୁଷ୍ଠାନ ଆରମ୍ଭ କରିବାରେ ମଧ୍ୟ ତାଙ୍କର ଗୋଟାଏ ଯୋଗଦାନ ଥିଲା। କିନ୍ତୁ ଆମେ ସେଇ ଦୃଷ୍ଟିରୁ ମଧ୍ୟ ତାକୁ ଭାବୁନୁ। ଯେଉଁ ସେଇଟା ରେଭେନ୍ସା ହେଲା ପରେ ଆପଣ ଜାଣିଛନ୍ତି, ସେଠି ମଧ୍ୟ ସ୍ୱାଧୀନତା ସଂଗ୍ରାମରେ ଯେଉଁମାନେ ସବୁ କାମ କରୁଥିଲେ, ଛାତ୍ରମାନେ କାମ କରୁଥିଲେ, ସେଠି ମଧ୍ୟ ପଢ଼ୁଥିବା ଛାତ୍ରମାନେ ସ୍ୱାଧୀନତା ସଂଗ୍ରାମ ଆନ୍ଦୋଳନ ଯେଉଁ ଯୋଗ ଦେଇଛନ୍ତି ନା ନାହିଁ? ସେମାନଙ୍କ ଭିତରୁ ଅନେକ ଆସି ପରବର୍ତ୍ତୀ ଅବସ୍ଥାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏବଂ ଖାଲି ମୁଖ୍ୟମନ୍ତ୍ରୀ ହେଇନାହାନ୍ତି, ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ରେଭେନ୍ସା ମହାବିଦ୍ୟାଳୟରୁ ଯେଉଁମାନେ ବାହାରିଲେ, ରେଭେନ୍ସା ମହାବିଦ୍ୟାଳୟର ଗୋଟେ ଏଭଳି ବ୍ୟବସ୍ଥାରେ ହେଇଥିଲା ବା ଯେପରି ଭାବରେ ସେଠି ହେଇଥିଲା, ସେଥିରୁ ଯେଉଁମାନେ ସବୁ ପଢ଼ିଛନ୍ତି, ଆସିଛନ୍ତି, ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀ ଯିଏ ଓଡ଼ିଶାକୁ କେବଳ ନୁହେଁ, ଓଡ଼ିଶାର ତ ବିଭିନ୍ନ ପଦପଦବୀ ସହିତ ଜାତୀୟ ସ୍ତରରେ ଏବଂ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଖ୍ୟାତି ଅର୍ଜନ କରିଛନ୍ତି। ସେମାନେ ସମସ୍ତେ ରେଭେନ୍ସା କଲେଜକୁ ନେଇ ଗର୍ବିତ। ରେଭେନ୍ସା କଲେଜ ଓଡ଼ିଶାର ଶିକ୍ଷା ଐତିହ୍ୟ ସହିତ ଜଡ଼ିତ ହୋଇଯାଇଛି। ଓଡ଼ିଶାର ଶିକ୍ଷା ଐତିହ୍ୟ ଯଦି ନେବା, ଆପଣ ରେଭେନ୍ସାକୁ ବାଦ ଦେଇକି, ମହାବିଦ୍ୟାଳୟ ନାଁକୁ ବାଦ ଦେଇକି କରିପାରିବେ କି? ଅସମ୍ଭବ। ମୁଁ ତ ହେଉଛି ଓଡ଼ିଶାର ଐତିହ୍ୟକୁ ରକ୍ଷା କରିବାକୁ ଯଦି ଚାହୁଁଛନ୍ତି, ଓଡ଼ିଶାର ଶିକ୍ଷା କ୍ଷେତ୍ରରେ ଐତିହ୍ୟକୁ ରକ୍ଷା କରିବାକୁ ଯାଉଛନ୍ତି, ସେମାନେ ରେଭେନ୍ସାଙ୍କ ନାଁ ପରିବର୍ତ୍ତନରେ କ'ଣ ହେବ? ସେଠି ଯେଉଁମାନେ ପାଠ ପଢ଼ିଛନ୍ତି, ମୁଁ କହିଲି ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାର ଯେଉଁମାନେ ତାଙ୍କ ପାଇଁ ଗର୍ବିତ, ସେମାନଙ୍କ ପରିଚୟଟାକୁ ଆପଣ ରାତାରାତି ଲୋପ କରିଦେବେ? ଏବଂ ମୁଁ ଯେତେବେଳେ 60 ଦଶକରେ ସେଠି ଅଧ୍ୟୟନ କରୁଥିଲି, ପଢ଼ୁଥିଲି, ସେ ସମୟରେ ଏକଥା ଛାତ୍ରମାନଙ୍କ ଭିତରେ ଆମର ସେଠି ନ ହେଇଥିଲା ନାହିଁ, ହେଇଥିଲା। ମୁଁ ଯେମିତି କହିଲି, ଓଡ଼ିଶାରେ ସେଠୁ ବାହାରିଥିବା ଲୋକମାନେ ବିଜୁ ପଟ୍ଟନାୟକଠୁ ଆରମ୍ଭ କରି ଜାନକୀ ପଟ୍ଟନାୟକ, ନନ୍ଦିନୀ ଶତପଥୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଆମମାନଙ୍କ ଭିତରେ ମଧ୍ୟ ସେତେବେଳେ ହେଇଥିଲା, ଯେହେତୁ ନଅଙ୍କ ଦୁର୍ଭିକ୍ଷ ସହିତ ନେଇକି ହୁଏତ ରେଭେନ୍ସାଙ୍କ ନାଁ ଅନୁସାରେ ହେବା ଉଚିତ ନା ନାହିଁ। ଏ ସଂକ୍ରାନ୍ତରେ ଛାତ୍ରମାନଙ୍କ ଭିତରେ ଆମ ଭିତରେ ହେଇଥିଲା ଅନେକ କଥା ଆମେ ଉଠେଇଥିଲୁ ସେତେବେଳେ। ତତ୍କାଳୀନ ଯିଏ ଆମର ପ୍ରିନ୍ସିପାଲ ଥିଲେ ଡକ୍ଟର ବଂଶୀଧର ସାମନ୍ତରାୟ, ସେ ଛାତ୍ରମାନଙ୍କୁ ସବୁ ନେତାମାନଙ୍କୁ ଡାକିଲେ ଏବଂ ସେ ଆମକୁ କନଭିନ୍ସ କଲେ ଯେ ଏଇ ଆପଣମାନେ ଜାଣିପାରୁନାହାନ୍ତି, ଭାରତବର୍ଷରେ ଯେତିକି ଉଚ୍ଚଶିକ୍ଷା ଅନୁଷ୍ଠାନ ଅଛି, କଲେଜ ସେତେବେଳେ ଥିଲା 60 ଦଶକରେ, କହିଲେ ଯଦି ବିଦେଶରେ କେଉଁ କଲେଜ ବିଷୟରେ ଲୋକମାନେ ଜାଣନ୍ତି, ଯେଉଁ 20-30ଟା କଲେଜ ବିଷୟରେ, 40ଟା କଲେଜ ବିଷୟରେ ବିଦେଶରେ ଲୋକମାନେ ଜାଣନ୍ତି, ସେଥିରେ ରେଭେନ୍ସା ହେଉଛି ଅନ୍ୟତମ। ଆମେ ବିଦେଶ ଯାଇଛୁ, ଆର ଗୋଟେ ସ୍ୱତନ୍ତ୍ର ସ୍ଥିତି ଅଛି। ଏ ନାଁ ପରିବର୍ତ୍ତନ କରିବା ଦାବିଟାକୁ ସେ ଗ୍ରହଣ କରିନଥିଲେ ଏବଂ ଆମକୁ ବୁଝାଇ ଦେଇଥିଲେ ଯେ ରେଭେନ୍ସା ନାଁ ସହିତ ଓଡ଼ିଶା ଉଚ୍ଚ ଶିକ୍ଷାନୁଷ୍ଠାନ ଐତିହ୍ୟଟା ଜଡ଼ିତ ହେଇକି ଅଛି, ତାକୁ ନଷ୍ଟ କର ନାହିଁ। ଏବଂ ଛାତ୍ରମାନେ ସମସ୍ତେ ବୁଝିଥିଲେ ତାକୁ। କିନ୍ତୁ ମୁଁ ଆଜି ଦୁଃଖର ସହିତ କହିବାକୁ ଯାଉଛି, ଧର୍ମେନ୍ଦ୍ର ପ୍ରଧାନ ଯିଏକି ଉଚ୍ଚଶିକ୍ଷା ବିଭାଗ, ଶିକ୍ଷା ବିଭାଗର ମନ୍ତ୍ରୀ, କେନ୍ଦ୍ରୀୟ ମନ୍ତ୍ରୀ ଏବଂ ବିଜେପିରେ ମଧ୍ୟ ଓଡ଼ିଶାରେ ସରକାର ହେଇଛି, ସେ କ'ଣ ତାଙ୍କର ପ୍ରଥମ ଯଦି ଦାୟିତ୍ୱ ଗୋଟେ ନେବା କଥା, ସିଏ ରେଭେନ୍ସା ବର୍ତ୍ତମାନ ବିଶ୍ୱବିଦ୍ୟାଳୟ ହେଇଛି, ରେଭେନ୍ସା ବିଶ୍ୱବିଦ୍ୟାଳୟ ସେଇ ପୂର୍ବ ଗୌରବକୁ କେମିତି ଫେରିବ, ସେଥିପାଇଁ ଯଦି କିଛି ବ୍ୟବସ୍ଥା ସେ କରିପାରିବେ, ତାକୁ କେନ୍ଦ୍ରୀୟ ଶିକ୍ଷାନୁଷ୍ଠାନ କରି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ କରିବେ ବା କ'ଣ କରିପାରିବେ, ସେ ଦିଗରେ ଯଦି ସେ କୌଣସି ପଦକ୍ଷେପ ନେବେ, ତାଙ୍କୁ ସାରା ରାଜ୍ୟବାସୀ ସମର୍ଥନ କରିବେ, ଆମମାନେ ସମସ୍ତେ ସମର୍ଥନ କରିବୁ। ଅସଲ କଥା ହେଉଛି, ଏବେ ଯେଉଁ ବାହାରିଲା ଭାରତବର୍ଷର ଶିକ୍ଷା କ୍ଷେତ୍ରରେ ବାହାରିଲା ଯେ କେଉଁ ବିଶ୍ୱବିଦ୍ୟାଳୟ ଶିକ୍ଷାନୁଷ୍ଠାନମାନଙ୍କର ତାଲିକା ସବୁ ବାହାରିଲା, 50ଟା ବଡ଼ ଭିତରେ ଅନୁଷ୍ଠାନ ଭିତରେ ଓଡ଼ିଶାର କୌଣସି କଲେଜ ନାହିଁ। 100 ଭିତରେ ବି ଓଡ଼ିଶା ସ୍ଥାନ ନାହିଁ। ଓଡ଼ିଶାରେ ଦୁଇଟା ବେସରକାରୀ ବିଶ୍ୱବିଦ୍ୟାଳୟ, ସୋଆ ଓ କିଟ୍ସ, ସିଏ 50 ଭିତରେ ଅଛନ୍ତି, 22, 24, 25, 24 ଭିତରେ ଅଛନ୍ତି। କିନ୍ତୁ ଓଡ଼ିଶାର କୌଣସି ସରକାରୀ ବିଶ୍ୱବିଦ୍ୟାଳୟ ସେଇ ସ୍ଥାନକୁ ଯାଇପାରୁନି। ଏଥିରେ ଆମ ପାଇଁ ପ୍ରୋବ୍ଲେମ୍ କ'ଣ? ଆମ ପାଇଁ ଯେଉଁଟା ସମସ୍ୟା, ସେଇଟାକୁ ଆଗ ଦେଖାଯାଉ ଶିକ୍ଷାମନ୍ତ୍ରୀ। ସେ କଥାକୁ ଆଗ ଯଦି ଧର୍ମେନ୍ଦ୍ର ପ୍ରଧାନ ସେ ଦିଗରେ କିଛି କରିପାରିବେ, ସେ ଶିକ୍ଷା ବିଭାଗର ମନ୍ତ୍ରୀ ଅଛନ୍ତି, ତାଙ୍କରି ଦଳର ସରକାର ଏଠି ଅଛି, ଯେଉଁ ସରକାରରେ ସେ ମୁଖ୍ୟମନ୍ତ୍ରୀ ନଥାଇପାରନ୍ତୁ, ଏ ସରକାରରେ ବିଜେପି ଦଳରେ ଯଦି ସବୁଠୁ ଆଗଧାଡ଼ିର ନେତା କିଏ ଓଡ଼ିଶା ବିଜେପିରେ, ତାହେଲେ ଧର୍ମେନ୍ଦ୍ର ପ୍ରଧାନଙ୍କ ନାମ ଆସିବ। ତେଣୁ ସିଏ ଓଡ଼ିଶାରେ କ'ଣ କଲେ, ଓଡ଼ିଶା ଉଚ୍ଚଶିକ୍ଷା କ୍ଷେତ୍ରରେ ଯେଉଁ ଅବ୍ୟବସ୍ଥା ସୃଷ୍ଟି ହୋଇଛି, କଲେଜ ମାନକେ ପ୍ରବେଶ ନାହାନ୍ତି, ଆଟେଣ୍ଡ ଶିକ୍ଷା ବ୍ୟବସ୍ଥା ଯେଉଁ ଅବସ୍ଥା ସୃଷ୍ଟି ହୋଇଛି, ତାକୁ ସୁଧାରିବା ଦିଗରେ ସେ ଯଦି କିଛି ବି କରିପାରିବେ, ସେଥିପାଇଁ ତାଙ୍କୁ ଓଡ଼ିଶାବାସୀ ସବୁଦିନ ପାଇଁ ମନେ ରଖିବେ।